ତିରଙ୍ଗା ଯାତ୍ରା କରିବା ପାଇଁ ସେ ଯେଉଁ ପରାମର୍ଶ ଦେଇଛନ୍ତି, ତେଣୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଏବଂ ଓଡ଼ିଶାରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରେରଣାରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସମସ୍ତେ ଘରେ ଘରେ ତ୍ରିରଙ୍ଗା ଯାତ୍ରା କରିବେ, ଏ ଭାରତ ମାତାଙ୍କର ଯେଉଁ ସମ୍ମାନ ରଖିବେ ଏବଂ ଅଖଣ୍ଡ ଭାରତକୁ ରକ୍ଷା କରିବେ। ଏ ସମସ୍ତକୁ ନେଇ ଆଜି ସମସ୍ତେ ଦଳଗତ ନିର୍ବିଶେଷରେ ଏବଂ ଜାତିଗତ ନିର୍ବିଶେଷରେ ସମସ୍ତେ ଭାରତୀୟମାନେ ଆଜି ଜୟପୁର ମାଟିରେ ଆମେ ତିରଙ୍ଗା ଯାତ୍ରା କରିଥିବାରୁ, ଏ ଶହୀଦ ମାଟି, କୋରାପୁଟ ମାଟି ହେଉଛି ଶହୀଦ ଲକ୍ଷ୍ମଣଙ୍କ ମାଟି, ତେଣୁ ଏଥିରେ ଏକତ୍ରିତ ହୋଇଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି।
ତିରଙ୍ଗା ଯାତ୍ରାରେ ସାମିଲ ହେବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ, କାରଣ ଇଏ ମାଟି ବହୁ ବରପୁତ୍ରକୁ ଜନ୍ମ ଦେଇଛି। ଏ ମାଟି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ତେଣୁ ଏ ମାଟିକୁ ପ୍ରଥମେ ପ୍ରଣାମ କରୁଛି ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନୁରୋଧ କ୍ରମେ ଆଜି ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ତିରଙ୍ଗା ଯାତ୍ରା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆପଣ ଯଦି ଦେଖିବେ, ଜୟପୁର ସହରରେ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ, ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ, ଦଳଗତ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ଏକ ହେଇ ଯେଉଁ ତିରଙ୍ଗା ଯାତ୍ରାରେ ସାମିଲ ହେଲେ, ଇଏ ପ୍ରମାଣିତ କରୁଛି ଯେ ତିରଙ୍ଗା ସବୁବେଳ ପାଇଁ ଆମର ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଅଛି ଏବଂ ତିରଙ୍ଗା ହେଉଛି ଆମ ସମସ୍ତଙ୍କର ଗର୍ବ ଆଉ ଗୌରବ। ଆମର ଏକତାର, ସାମୂହିକ ଏକତାର ପରିଚୟ ହେଉଛି ତିରଙ୍ଗା। ତ ତିରଙ୍ଗା ଯାତ୍ରା ଯେଉଁ ଆଜି ଅନୁଷ୍ଠିତ ହେଉଥିଲା, ଇଏ ତିରଙ୍ଗା ଯାତ୍ରା କେବଳ ଶୋଭାଯାତ୍ରା ନଥିଲା, ଇଏ ଆମର ପୂର୍ବଜମାନଙ୍କର ତ୍ୟାଗ, ବଳିଦାନ ଏବଂ ସଂଘର୍ଷକୁ ମନେ ପକାଇବା ସହିତ ଯୁବପିଢ଼ିଙ୍କୁ ସେଇ ମାର୍ଗରେ ଯିବା ପାଇଁ ଇଏ ପ୍ରେରଣା ଦେବ। ଏବଂ ଅଗଷ୍ଟ 9ରୁ 1942 ମସିହା ଅଗଷ୍ଟ 9ରେ ଆମର ପୂଜ୍ୟ ପିତା ମହାତ୍ମା ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଏବଂ 1947 ଅଗଷ୍ଟ 15ରେ ଆମକୁ ସ୍ୱାଧୀନତା ମିଳିଥିଲା। ତ ଏଇ ଯେଉଁ ସମୟ ଥିଲା, ଏଇ ଯେଉଁ କାଳଖଣ୍ଡ ଥିଲା, ଇଏ କାଳଖଣ୍ଡ ହେଉଛି ଆମର ପୂର୍ବଜମାନଙ୍କର ସଂଘର୍ଷ, ତ୍ୟାଗ, ବଳିଦାନ। ତେଣୁ ଏହି ଅବସରରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କେବଳ ଆମେ ତିରଙ୍ଗା ଯାତ୍ରା କରିବା, ଶୋଭାଯାତ୍ରା କରିବା ତା ନୁହେଁ ଏବଂ ଆମ ଇତିହାସକୁ ମନେ ପକାଇବା ବା ସ୍ୱାଧୀନତାକୁ ମନେ ପକାଇବା ତା ନୁହେଁ, କିଭଳି ଭାବରେ ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ସେଥିରେ କିଭଳି ଭାବରେ ଆମ ସମସ୍ତଙ୍କର ଯୋଗଦାନକୁ ଆମେ ସୁନିଶ୍ଚିତତା କରିବା ଏବଂ ସଂକଳ୍ପ ନେବା ଯେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚାଇବା, ଇଏ ଦାୟିତ୍ୱ ଆଉ ସଂକଳ୍ପ ନେବାର ମଧ୍ୟ ଏ ସମୟ। ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ବହୁତ ଗୁଡ଼ିଏ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ଦିଆଯାଇଛି। ଆପଣମାନେ ଦେଖୁଥିବେ, ଏଠି ଗ୍ରୀନ୍ ପ୍ଲାଇ ମଧ୍ୟ ତା'ର କାମ ମଧ୍ୟ ଆରମ୍ଭ କରିଛି। ଆମର କଂସାରୀଗୁଡ଼ାରେ ମଧ୍ୟ ଆଦିତ୍ୟ ଆଲୁମିନା ମଧ୍ୟ ରିଫାଇନାରୀ ମଧ୍ୟ ଆରମ୍ଭ ହେଇଛି ଏବଂ ଅନେକ ପ୍ରକଳ୍ପ ମଧ୍ୟ ଅନୁମୋଦନ ଦିଆଯାଇଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମଧ୍ୟ ବିଭିନ୍ନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଏବଂ ଯେହେତୁ ଏବେ ଶିଳ୍ପ କ୍ଷେତ୍ରରେ ଆପଣମାନେ ଯଦି ଦେଖିବେ, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରାଜେକ୍ଟୋରୀ ଅଛି, ଯେଉଁ ହିସାବରେ ଆମେ ଉପରକୁ ଯାଉଛୁ, ଖାଲି କୋରାପୁଟ ଜିଲ୍ଲା ନୁହଁ, ଓଡ଼ିଶାରେ କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ଶିଳ୍ପ କ୍ଷେତ୍ରରେ ଆମେ ଆଗକୁ ଯିବା, ଯୁବକମାନଙ୍କର ଆଶା ଆକାଂକ୍ଷା ପୂରା କରିବା ଏବଂ ବିକଶିତ ଭାରତ ସମୃଦ୍ଧ ଓଡ଼ିଶାରେ କିଭଳି ଭାବରେ ପ୍ରୋତ୍ସାହିତ କରିବା, ସେଥିପାଇଁ ଆମ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି କାମ କରୁଛନ୍ତି। ଧନ୍ୟବାଦ।
ଇଏ ହେଉଛି ଘର ଘର ତିରଙ୍ଗା ପତାକା। ଇଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶରେ ଶହୀଦ ଲକ୍ଷ୍ମଣ ନାୟକ ଯେଉଁ ଯୁଦ୍ଧି ଥିଲେ ଏବଂ ଲଢ଼େଇ କରିଥିଲେ, ଫାଶୀ ହେଇଥିଲେ, ତାଙ୍କର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ଆଜିର ଯେଉଁ ଯୋଜନା ଯେ କୋରାପୁଟ ଜିଲ୍ଲାରେ ସ୍ୱାଧୀନତା ପାଇଁ ହଜାର ହଜାର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ ଯେଉଁ ଶହୀଦ ହେଇଥିଲେ, ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ଏବଂ ତାଙ୍କୁ ମନେ ପକାଇବା ପାଇଁ ଆଜି ଯେଉଁ ତିରଙ୍ଗା ପତାକା ହେଉଛି ଆମର ସର୍ବସ୍ୱ, ଆମର ଜାତିର ଟେକ, ଆମର ମା ମାଟିର ଟେକ। ଏ ମାଟିର ଟେକକୁ ଉପରକୁ ଉଠାଇବା, ତାକୁ ଏକତ୍ରିତ କରିବା ପାଇଁ ଏଠି ଜାତି, ଧର୍ମ, ଦଳମତ କିଛି ନଥିଲା, ତାକୁ ଏକତ୍ରିତ କରିବା ପାଇଁ ଆଜି ଏ ର୍ୟାଲି ଥିଲା।
ଉତ୍ସାହର ସହିତ, ଉଦ୍ଦୀପନାର ସହିତ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମକୁ ଜୟପୁରବାସୀ ଆଜି ପାଳନ କରିବେ। ଅଳ୍ପ ସମୟ ପରେ ଆମ ମାନ୍ୟବର ମନ୍ତ୍ରୀ ମହୋଦୟ ଆସି ପହଞ୍ଚୁଛନ୍ତି। ସାଥିରେ ରଘୁରାମ ମାଛ ମହୋଦୟ, ଯିଏ କୋରାପୁଟର ବିଧାୟକ, ସିଏ ବି ଆସୁଛନ୍ତି ଏବଂ ସମସ୍ତ ଯେଉଁ ଜନସାଧାରଣ ଅଛନ୍ତି, ଉତ୍କଣ୍ଠାର ସହିତ, ଆବେଗର ସହିତ ଅପେକ୍ଷା କରି ରହିଛନ୍ତି। ଇଏ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଗଣତାନ୍ତ୍ରିକ ଇତିହାସରେ ଯେଉଁ ସ୍ପଷ୍ଟତା ଅଛି, ଯେଉଁ ନିଦର୍ଶନ ଅଛି ଯେ ସବୁ ସମ୍ପ୍ରଦାୟ, ଧାର୍ମିକ ଇଏକୁ ନେଇ, ଭାବନାକୁ ନେଇକି ଯେଉଁ ପତାକା ଇଏ କରାଯାଇଥିଲା, ତାର ଯେଉଁ ମାନ ରଖିବାକୁ ତ୍ରିରଙ୍ଗା ଯାତ୍ରା ବିବିଧତା ମଧ୍ୟରେ ଏକତା, ବୈଷମ୍ୟତା ମଧ୍ୟରେ ସମତା ଏବଂ ଦେଶର ଅଖଣ୍ଡତା ଏବଂ ଏକାତ୍ମତାକୁ ଏକ ସୂତ୍ରରେ ବାନ୍ଧିବାକୁ ସମସ୍ତେ ଆଜି ବ୍ରତୀ ହୋଇ ବାହାରକୁ ଆସିଛନ୍ତି, ତ୍ରିରଙ୍ଗା ଯାତ୍ରା ପାଳନ କରୁଛନ୍ତି। ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଭାରତବାସୀକୁ ଏକାକାର କରିବା, ଏକ ମନ ଏକ ପ୍ରାଣ, ରାଷ୍ଟ୍ରଭାବ ରାଷ୍ଟ୍ର ମନୋଭାବ ରଖି ରାଷ୍ଟ୍ରୀୟ ଉଦ୍ୟମ ଭାବେ ସଂକଳ୍ପିତ ହୋଇ କାମ କରିବା ପାଇଁ ସମସ୍ତେ ଆଗଭର ହୋଇସାରିଛନ୍ତି। ମୁଁ କହିବି ଯେ ସମସ୍ତେ ନିଜ ନିଜ ଘରେ ହର ଘର ତିରଙ୍ଗା, ଘର ଘର ତ୍ରିରଙ୍ଗା ଉଡ଼େଇବା ଆବଶ୍ୟକ ଅଛି। ତ୍ରିରଙ୍ଗାକୁ ଶ୍ରେଷ୍ଠତାର ସହିତ ତ୍ରିରଙ୍ଗା ପର୍ବକୁ, ତ୍ରିରଙ୍ଗା ଯାତ୍ରାକୁ ଆମେ ପାଳନ କରିବା ଏବଂ କୌଣସି ଅସମ୍ମାନ ପ୍ରଦର୍ଶନ କରିବା ନାହିଁ। ଆମର ଧ୍ୱଜା ସବୁବେଳେ ରାଷ୍ଟ୍ରୀୟ ଧ୍ୱଜା ଉପରେ ରହୁ, ସବୁବେଳେ ଟେକ ରଖିବା, ଗାରିମାମୟ ଇତିହାସକୁ ଦୋହରାଇବା। ପ୍ରତ୍ୟେକ ଭାରତବାସୀ ଯେଉଁମାନେ ବଳିଦାନକୁ ଦେଇଛନ୍ତି ସ୍ୱାଧୀନତା ପାଇଁ ବୋଲି ଦେଶରେ, ଯେଉଁମାନେ ଭାରତ ମାତାକୁ ପରାଧୀନତାର ଶିକୁଳିରୁ ମୁକ୍ତ କରିବା ପାଇଁ ଅଗ୍ନିରେ ଝାସ ଦେଇଥିଲେ, ସେମାନଙ୍କୁ ଆଜି ମନେ ପକାଇବାର ଦିନ ଆସିଛି। ତ୍ରିରଙ୍ଗା ଯାତ୍ରା ମହୋତ୍ସବ ଇଏ ଏକ କ୍ରାନ୍ତିରେ ପରିଣତ ହୋଇଛି, ଏକ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ତ୍ରିରଙ୍ଗା ଯାତ୍ରାକୁ ଅକୁଣ୍ଠ ଚିତ୍ରରେ ସମଗ୍ର ଭାରତବାସୀ ପାଳନ କରୁଛନ୍ତି।